ପ୍ରଭୁ ଶ୍ରୀରାମଙ୍କର ପୁଷ୍ୟା କର୍କଟ ରାଶି ଥିଲା, ପୁନର୍ବସୁ ଲଗ୍ନ ଥିଲା, କର୍କଟ ରାଶି କର୍କଟ ଲଗ୍ନ ଥିଲା। ଭଗବାନ ଯେତେବେଳେ ଜନ୍ମ ହୋଇଥିଲେ ସବୁ ଗ୍ରହ ଉଚ୍ଚରେ ଥିଲେ। ତାଙ୍କର ପିତା ଦଶରଥ ଋଷିଶୃଙ୍ଗ ଋଷିଙ୍କ ଦ୍ୱାରା ଯଜ୍ଞ କରି ସେ ଯଜ୍ଞର ଚରୁଅନ୍ନରେ ଦଶରଥଙ୍କର ତିନୋଟି ରାଣୀ ଥିଲେ, ଆଉ ତିନି ରାଣୀ ଖାଇଲା ପରେ ଚାରୋଟି ସନ୍ତାନ ହେଇଥିଲେ। ପ୍ରଭୁ ଶ୍ରୀରାମ ବଡ଼ ଭାଇ ଥିଲେ, ତାପରେ ଭରତ, ଭରତଙ୍କର ମଧ୍ୟ ପୁଷ୍ୟା କର୍କଟ ଥିଲା, କିନ୍ତୁ ମୀନ ଲଗ୍ନ ଥିଲା। ଲକ୍ଷ୍ମଣ ଆଉ ଶତ୍ରୁଘ୍ନଙ୍କର ଥିଲା ଅଶ୍ଳେଷା କର୍କଟ, ସେ ଦଶମୀରେ ଜନ୍ମ ହେଇଥିଲେ। ନବମୀରେ ରାମ ଜନ୍ମ ହେଇଥିଲେ, ଦଶମୀରେ ଭରତ ଜନ୍ମ ହେଇଥିଲେ, ଏକାଦଶୀରେ ଯିଏକି ଅଶ୍ଳେଷା ନକ୍ଷତ୍ର ଥିଲା ଲକ୍ଷ୍ମଣ ଶତ୍ରୁଘ୍ନ ଜନ୍ମ ହେଇଥିଲେ। ପ୍ରଭୁ ଶ୍ରୀରାମଙ୍କର ପୁରା ଦରବାର ଯେଉଁଟା ଅଛି ରାମ ଦରବାର, ଏଇ ଦିନ ପୂଜା କରିବେ, ରାମାୟଣ ଆପଣ ପଢ଼ିବେ ଆଉ ଦାନ ବି କରିବେ। ଯଦି ରାମ ଦରବାରକୁ ରେଗୁଲାର ପୂଜା କରିବେ, ଆପଣଙ୍କର ଘରର ବଣ୍ଡିଙ୍ଗ ଭଲ ରହିବ। ଯେଉଁମାନେ ପାୱାର ପୋଜିସନ୍ ଚାହୁଁଛନ୍ତି, କିଛି ନ୍ୟାୟ ଦେବାକୁ ଚାହୁଁଛନ୍ତି, ସୋସାଇଟି ପାଇଁ କରିବାକୁ ଚାହୁଁଛନ୍ତି, ଏଇ ଦରବାରକୁ ଦେଖିକି ଆପଣ ବାହାରକୁ ଅଫିସକି ଯାଇପାରିବେ ଆଉ ପୂଜା କରିବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ଶେଷରେ ନବମୀରେ ମାଆଙ୍କର ନବମ ସ୍ୱରୂପ ହେଉଛି ସିଦ୍ଧିଦାତ୍ରୀ ସ୍ୱରୂପ। ଓଁ ସିଦ୍ଧିଦାତ୍ରେଇ ସ୍ୱାହା, ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। 108ଟି ଫୁଲ ମାଆଙ୍କ ପାଖରେ ପାଦରେ ଅର୍ପଣ କରନ୍ତୁ। ଧୂପ ଝୁଣା ରେଗୁଲାର ମାଆଙ୍କୁ ଦେବେ, ଝୁଣା ବାସ୍ନା ସବୁଆଡ଼େ ଭରି ଦିଅନ୍ତୁ। ମାଆଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିକି ଆଶୀର୍ବାଦ ନିଅନ୍ତୁ। ଆପଣଙ୍କୁ ମାଆଙ୍କର ଅନୁଭବ କରନ୍ତୁ, କିଛି ସମୟ ମେଡ଼ିଟେସନ୍ କରନ୍ତୁ, ମାଆଙ୍କ ସହିତ କନେକ୍ଟ ହୁଅନ୍ତୁ। ପୂଜା ପାଠ ଏଇଟା ହେଉଛି ଲୌକିକ କାର୍ଯ୍ୟ ଆମେ କରୁଛୁ, କିନ୍ତୁ ସୂକ୍ଷ୍ମ କାର୍ଯ୍ୟ ହେଉଛି ମାଆଙ୍କ ସହିତ କନେକ୍ଟ ହେବା। ଆଉ ଆପଣ ଭିତରେ ନିଜ ଭିତରେ ମାଆଙ୍କର କୁ ଅନୁଭବ କରନ୍ତୁ ମେଡ଼ିଟେସନ୍ କରିକି। କୁଣ୍ଡଳିନୀରେ ଯଦି ଯେଉଁମାନେ ଜାଣିଛନ୍ତି, କୁଣ୍ଡଳିନୀରେ ମାଆଙ୍କୁ ଅନୁଭବ କରିବା ପାଇଁକି ଟ୍ରାଏ କରନ୍ତୁ, ମାଆଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଆଉ ଶକ୍ତି ଯେଉଁ ଉର୍ଜା ଅଛି ମାଆଙ୍କର, ତା ମଧ୍ୟ ଆପଣଙ୍କୁ ମିଳିଲେ ନବରାତ୍ର କଲେ ନବ ଜୀବନ ଆସିଥାଏ ଆଉ କିଛି କାଳ ପରିବର୍ତ୍ତନ ହେଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ କଲ୍ୟାଣମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।